ଝାଡେଶ୍ୱରୀ କ୍ଲବରେ ଗ୍ରୀଷ୍ମକାଳୀନ ଥ୍ରୋବଲ୍ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା ଥ୍ରୋବଲ୍ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଝାଡେଶ୍ୱରୀ କ୍ଲବ ପରିସରରେ ଏକ ଗ୍ରୀଷ୍ମକାଳୀନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ମୋଟ 75 ଜଣ ଉଦୀୟମାନ ଖେଳାଳି ଅଂଶଗ୍ରହଣ କରି ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 56 ଜଣ ଖେଳାଳିଙ୍କୁ ଆଗାମୀ ଦିନରେ ମଧ୍ୟପ୍ରଦେଶର ଭୋପାଳଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ସଂଗଠକ ଅରବିନ୍ଦ ଦାସ, ଓଡ଼ିଶା ଥ୍ରୋବଲ୍ ସମ୍ପାଦକ ଜିତେନ୍ଦ୍ରନାଥ ଦାସ, ପୁରୀ ଜିଲ୍ଲା ଥ୍ରୋବଲ୍ ସମ୍ପାଦକ ଦୀପ୍ତିରଞ୍ଜନ ସାମନ୍ତରାୟ ଏବଂ କୋଚ୍ ସୁଧାସିନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ମାର୍ଗଦର୍ଶନ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଜାତୀୟ ସ୍ତରରେ ପୁରୀ ତଥା ଓଡ଼ିଶାର ଟେକ ରଖିବା ପାଇଁ ଖେଳାଳିମାନେ ଏବେଠାରୁ ପ୍ରସ୍ତୁତି ଜୋରଦାର କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଝାଡେଶ୍ୱରୀ କ୍ଲବ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର, ଆଜି ସମର କ୍ୟାମ୍ପ ଯାହାକୁ କୁହାଯାଏ, ଏଇ ଖରାଦିନରେ ଡିଷ୍ଟ୍ରିକ୍ଟ ଥ୍ରୋବଲ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଆରମ୍ଭ କରାଯାଇଛି। ଏଥିରେ ଅନେକ ପ୍ରତିଯୋଗୀ, ଅନେକ ଯୁବ ପ୍ରତିଭା, ଛୋଟ ପିଲାଠୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ଅନେକ ଯୁବ ପ୍ରତିଭା ଏଥିରେ ଏହି ସମର କ୍ୟାମ୍ପରେ ଯୋଗ ଦେଇଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏ ସୁନ୍ଦର ଖେଳର ମଜା ନେବେ, ପ୍ରଥମ ଲକ୍ଷ୍ୟ। ତା ଦେହରେ ଆପଣଙ୍କର ଆ ଦେହରେ ଶାରୀରିକ ବ୍ୟାୟାମ ବି, ସେମାନଙ୍କର ଶାରୀରିକ ବିକାଶ ବି ଘଟିବ। ତୃତୀୟ ଜିନିଷ ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଏଇ ଯେଉଁ ସମର କ୍ୟାମ୍ପରୁ କିଛି ପିଲାଙ୍କୁ, ହାରାହାରି 50 ଜଣ ପିଲା ଏଇ ସମର କ୍ୟାମ୍ପରୁ ତାଙ୍କୁ ସିଲେକ୍ସନ୍ କରାଯିବ ଏବଂ ଯେଉଁମାନେ ଭୋପାଳରେ ଆଗାମୀ ଦିନରେ 18 ତାରିଖରେ ଏଠୁ ଯାତ୍ରା କରିବେ, ପ୍ରାୟ 50 ଜଣ ପ୍ରତିଯୋଗୀ ଏଥିରୁ ସିଲେକ୍ସନ୍ ହେବା ପରେ ଭୋପାଳରେ ଯେଉଁ ଅଲ୍ ଇଣ୍ଡିଆ ଆପଣଙ୍କର ଥ୍ରୋବଲ୍ ପ୍ରତିଯୋଗିତା ଅଛି, ସେଥିରେ ଡିଷ୍ଟ୍ରିକ୍ଟ ତରଫରୁ, ପୁରୀ ଜିଲ୍ଲା ତରଫରୁ ଏମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପୁରୀ ଜିଲ୍ଲାରେ ଆପଣଙ୍କର କ୍ରୀଡ଼ାର ବିକାଶ ଦିଗରେ, ଆଉ ଆପଣ ଜାଣିଛନ୍ତି ଥ୍ରୋବଲ୍ ଏକ ସୁନ୍ଦର ଏବଂ ଜେଣ୍ଟିଲ୍ ଗେମ୍ ଗୋଟେ, ଆଉ ଏଥିରେ ଆପଣଙ୍କର ଏକ୍ସରସାଇଜ୍ ସମ୍ପୂର୍ଣ୍ଣ ଭାବରେ ବଡ଼ିର ପ୍ରତିଟି ପାର୍ଟ ତା ଦେହରେ ଏକ୍ସରସାଇଜ୍ ଅତି ସୁନ୍ଦର ଭାବରେ ବଡ଼ିର ପାର୍ଟ ଗୁଡ଼ାକରେ ଆପଣଙ୍କ ଏକ୍ସରସାଇଜ୍ କରାଯାଏ ଏବଂ ରକ୍ତର ଧମନୀରେ ରକ୍ତ ପ୍ରବାହିତ ଅତି ସୁନ୍ଦର ଭାବରେ କରାଯାଏ। ଏଇଟା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ପିଲାମାନେ ଏଥିରୁ ବହୁତ କିଛି ଶିଖି ଆଗାମୀ ଦିନରେ ଭୋପାଳରେ ଯେଉଁମାନେ ଯୋଗ ଦେବେ, ସେମାନଙ୍କର ମୁଁ ସମସ୍ତଙ୍କର ଆଶା କରୁଛି, ତାଙ୍କୁ ଶୁଭକାମନା କରୁଛି ଏବଂ ଆଶା ବି କରୁଛି ନିଶ୍ଚିତ ଭାବରେ ଭୋପାଳରେ ସେମାନେ ବିଜୟୀ ହୋଇ ପୁରୀ ଜିଲ୍ଲା ପାଇଁ ଗୌରବ ଆଣିବେ। ଖେଳାଳିମାନଙ୍କ ପାଇଁ ମୋର ତିନୋଟି ବାର୍ତ୍ତା ରହିବ ଯେ ପ୍ରଥମ ବାର୍ତ୍ତା ହେଉଛି ଯେ ଆପଣ ଏ ସୁନ୍ଦର ଖେଳର ମଜା ନିଅନ୍ତୁ। ଦ୍ୱିତୀୟ ବାର୍ତ୍ତା ହେଉଛି ଯେ ଏଇଟା ଯେଉଁ ଆପଣ ସମର କ୍ୟାମ୍ପରେ ପ୍ରବଳ ଖରା ସମୟରେ ଆପଣ ଯାହା ଏଇ ଯେଉଁ ଖେଳୁଛନ୍ତି, ସେଇ ସମୟରେ ଆପଣଙ୍କର ଏକ୍ସରସାଇଜ୍ ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ୍ ଭାବରେ ହେବ, ବଡ଼ିର ଗଠନ ହେବ, କାରଣ ଏମାନେ ସବୁ ହେଉଛନ୍ତି ବଡ଼ିଂ ପର୍ସନାଲିଟି। ଏମାନଙ୍କର ଏଇ ସମୟରେ ହିଁ ଆପଣ ବଡ଼ିର ବିକାଶ ଘଟିଥାଏ। ତୃତୀୟ ଜିନିଷ ହେଉଛି ଆପଣମାନେ ଏଇ ଖେଳଟାକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ହିସାବରେ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଇଏ କରନ୍ତୁ, ଆପଣମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କରନ୍ତୁ ଏବଂ ଯିଏ ଭଲ ପ୍ରତିଯୋଗୀ, ଯିଏ ରାଜ୍ୟ, ଯିଏ ଆପଣଙ୍କର ଜାତୀୟ ସ୍ତରରେ କେମିତି ଆପଣମାନେ ପୁରୀ ଜିଲ୍ଲା ପାଇଁ ସୁନାମ ଆଣିବେ, ସେ ପ୍ରତି ଚେଷ୍ଟିତ ହୁଅନ୍ତୁ।
ମୋ ନାଁ ଜିତେନ୍ଦ୍ରନାଥ ଦାସ, ମୁଁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନ୍ର ସମ୍ପାଦକ। ଆଜି ଆମ ପୁରୀର ଝାଡ଼େଶ୍ୱରୀ କ୍ଲବରେ ପ୍ରତିବର୍ଷ ଭଳି ଏଥର ଥ୍ରୋବଲ୍ କୋଚିଂ କ୍ୟାମ୍ପ ଆରମ୍ଭ ହେଇଛି, ଯେଉଁଟା ସମର ଭେକେସନ୍ କ୍ୟାମ୍ପ। ଏଥିରେ ଆମର ମୋଟ ହିସାବରେ 40 ଜଣ ପୁଅ, 35 ଜଣ ଝିଅ ଭାଗ ନେଇଛନ୍ତି। ତ ଏଇ କ୍ୟାମ୍ପ ଦୀର୍ଘତଃ 15 ଦିନ ଧରି ଚାଲିବ। ୟା ଭିତରୁ ପିଲା ବଛା ହେଇକି ଭୋପାଳଠାରେ, ଇନ୍ଦୋରଠାରେ ସିନିୟର ଥ୍ରୋବଲ୍ ଏବଂ ସବ୍ ଜୁନିୟର ଥ୍ରୋବଲ୍ ପ୍ରତିଯୋଗିତାରେ ଭାଗ ନେବାକୁ ପିଲାମାନେ ଯିବେ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରୁ ଯେଉଁ ପିଲା ଯିବେ, ଝାଡ଼େଶ୍ୱରୀ କ୍ଲବ ତା'ର ସବୁ ପ୍ରକାର ଯିବା ଆସିବା ଇଏର ସବୁ ପ୍ରକାର ଇଏ ବହନ କରୁଛି। ତେଣୁ ଆମେ ମଧ୍ୟ ଗତ ବର୍ଷର ରେଜଲ୍ଟ ବ୍ରୋଞ୍ଜ ମେଡ଼ାଲ ମାରିଥିଲୁ, ଏଥର ଆମେ ଗୋଲ୍ଡ ମେଡ଼ାଲ ପାଇଁ ଆଶା କରୁଛୁ। ସେଥି ନେଇକରି ଏଠି ଗୋଟେ 15 ଦିନିଆ କ୍ୟାମ୍ପ ଚାଲିଛି। ଜୟ ଜଗନ୍ନାଥ।